92.7 ବିଗ୍ ଏଫ୍ଏମ୍ରେ ଆପଣଙ୍କ ସଖୀ ସହେଲି ଗୁଡ୍ଡି ତ ହାଜିର ହେଇଯାଇଛି। ଆଜି ବି ଆମେ ତାଙ୍କୁ ମନେ ପକାଉଛେ ତାଙ୍କ ଗୀତରେ। କିନ୍ତୁ ଯେତେବେଳେ ମହମ୍ମଦ ରଫିଙ୍କ କଥା ଉଠେ ଆଉ ଯେତେବେଳେ ଓଡ଼ିଆ ସଙ୍ଗୀତ କଥା ଉଠେ, ସେତେବେଳେ ଜଣଙ୍କ ନାଁ ନିଶ୍ଚୟ ଉଠେ। ସେ ହେଉଛନ୍ତି the great music composer Shantanu Mohapatra, ଯାହାଙ୍କ ଯୋଗୁଁ ଗ୍ରେଟ୍ ଲତା ମଙ୍ଗେଶକର, ମହମ୍ମଦ ରଫି, ବଡ଼ ବଡ଼ ବଲିଉଡ଼ ସିଙ୍ଗର ମାନେ ଆସିପାରିଥିଲେ କେବଳ ତାଙ୍କରି ପାଇଁ। ତେବେ ମହମ୍ମଦ ରଫିଙ୍କର ଗୋଟେ ଅଭୁଲା ଗୀତ ମୟୂରୀ ଗୋ ତୁମ ଆକାଶରେ। ତେବେ ଶାନ୍ତନୁ ମହାପାତ୍ରଙ୍କର ସାନ ଭାଇ ତଥା ରିନାଉଣ୍ଡ ପ୍ଲେବ୍ୟାକ୍ ସିଙ୍ଗର ଦେବାଶିଷ ମହାପାତ୍ର ଆଜି ଆମ ସହିତ ଅଛନ୍ତି। ତାଙ୍କଠୁ ଏ ସୁନ୍ଦର କାହାଣୀଟି ନିଶ୍ଚିତ ଭାବରେ ଶୁଣିବା। ଦେବାଶିଷ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଯୋଡ଼ି ହେବା ପାଇଁ।
ନାଇଁ, ସେତେବେଳେ ସେଟା ଥିଲା ମୋ ବଡ ଭାଇ ଶାନ୍ତନୁ ମହାପାତ୍ରଙ୍କର second Odia film as music director. ତା ଆଗରୁ ସେ ସୂର୍ଯ୍ୟମୁଖୀରେ 1963 ମସିହାରେ ମ୍ୟୁଜିକ ଦେଇଥିଲେ, ଯୋଉଥିରେ କି ଲତା ମଙ୍ଗେଶକର ଗୋଟେ ଗୀତ ଗାଇଥିଲେ ଏବଂ ମାନ୍ନା ଦେ ଗୋଟେ ଗୀତ ଗାଇଥିଲେ। ତେଣୁ ତାଙ୍କ ସେକେଣ୍ଡ ଫିଲ୍ମ ଅରୁନ୍ଧତୀରେ 1966, 67, 67 ମସିହାରେ ଫିଲ୍ମ ରିଲିଜ ହେଇଥିଲା। ସେତେବେଳେ ସେ ଚାହିଁଲେ ମହମ୍ମଦ ରଫିଙ୍କୁ ଓଡ଼ିଆ ଗୀତ ଗାଇବା ପାଇଁ। ସେ ଯାଇକି ବମ୍ବେରେ ତାଙ୍କ ସାଙ୍ଗରେ ଯେତେବେଳେ କଥା ହେଲେ, ମହମ୍ମଦ ରଫି ସେତେବେଳେ ତାଙ୍କର ମାନେ ସକ୍ସେସର ପିକ୍ରେ ଏକଦମ। ମହମ୍ମଦ ରଫିଙ୍କ ଭଳିଆ ଯୋଉ ବ୍ୟକ୍ତିତ୍ୱ, ମାନେ ଏତେ ଉଦାର ହୃଦୟ, ଏତେ ଭଦ୍ରଲୋକ, ସିଏ ଇନଷ୍ଟାଣ୍ଟଲି ରାଜି ହେଇଗଲେ ଗୀତ ଗାଇବା ପାଇଁ। ଶାନ୍ତନୁ ମହାପାତ୍ରଙ୍କ ସାଙ୍ଗରେ ଗୀତିକାର ଯାଇଥିଲେ ଗୁରୁକୃଷ୍ଣ ଗୋସ୍ୱାମୀ। ସେ ଦିଟା ଗୀତ ଗାଇଥିଲେ। ଗୋଟେ ଗୀତର ଗୀତିକାର ଥିଲେ ଜୀବନ ପାଣି, ଜୀବନାନନ୍ଦ ପାଣି, ମୟୂର ଗୋ ତୁମ ଆକାଶରେ। ଆଉ ଗୋଟେ ଗୀତ ଗାଇଥିଲେ ତୁମକୁ ପାରୁନି ତ ଭୁଲି, ତାର ଗୀତିକାର ଥିଲେ ଗୁରୁକୃଷ୍ଣ ଗୋସ୍ୱାମୀ। ତେଣୁ ଘରେ ଯାଇକି ତାଙ୍କୁ ଗୀତ ଶିଖେଇଥିଲେ, 2 ଦିନ ତାଙ୍କୁ ସମୟ ଦେଇଛନ୍ତି ଏବଂ ସେ ଗୀତକୁ ସିଏ ଏତେ ସୁନ୍ଦର ଭାବରେ ପରିବେଶ କରିଛନ୍ତି, ବାରମ୍ବାର ପଚାରିଛନ୍ତି କୋଉଠି ତାଙ୍କର ଉଚ୍ଚାରଣ ଭୁଲ ହଉଛି ବା କଣ ଆଉ ଏକ୍ସପ୍ରେସନ ଦରକାର ଇତ୍ୟାଦି ଇତ୍ୟାଦି। ସେ ସେଠୁ କହିଲେ, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଏଇଟା ମୋ ଜୀବନର ଶ୍ରେଷ୍ଠ ଗୀତ ଏବଂ ଏମିତି ଗୀତର କମ୍ପୋଜିସନ ମୁଁ ମୋ ଜୀବନରେ ଶୁଣି ନାହିଁ। କହିଲେ ଯେ ଆପଣ ମୋ ପାଇଁ ବର୍ତ୍ତମାନ ହଉଛନ୍ତି ଶ୍ରେଷ୍ଠ ମ୍ୟୁଜିକ ଡିରେକ୍ଟର ଏବଂ ଏଇଟା ମୋ ଜୀବନର ଶ୍ରେଷ୍ଠ ଗୀତ। ସେଇ ହିସାବରେ ଏଇ ଗୀତଟାକୁ ମୁଁ ନଉଛି ଏବଂ ଗୀତଟା ଗାଇବି। ସେତେବେଳେ ମହମ୍ମଦ ରଫିଙ୍କର ଯାହା ଫିସ୍ ଥିଲା ରିଜନାଲ ଗୀତ ଗାଇବା ପାଇଁ, ଏମାନେ ଦବାରେ ସକ୍ଷମ ନଥିଲେ। ତେଣୁ ସେମାନେ କହିଲେ, ଆମେ ତ ଏତିକି ପଇସା ଦେଇପାରିବୁନି। ଯେତେବେଳେ ରଫି ସାହେବଙ୍କ ପାଖକୁ ପୁଣି ଯାଇକି କହିଲେ ଯେ ଆଜ୍ଞା, ଏ ପଇସା ତ ଆମେ ଦେଇପାରିବୁନି, ସେଇଠୁ ସେ ହସି କହିଲେ, ଠିକ ଅଛି, ଆପଣ କେତେ ପଇସା ଦେଇପାରିବେ? ସେକ୍ରେଟାରୀଙ୍କୁ ଯାଇକି ମୁଁ କହିଦଉଛି, ଆପଣ କୁହନ୍ତୁ, ସେଟା ଦିଟା ଗୀତ ନୁହଁ, ସେଟା ଗୋଟେ ଗୀତ। ଗୋଟେ ଗୀତ ଅଧା ଅଧା ଗୀତରେ ରେକର୍ଡିଂ କରାହେଇଛି, ଗୋଟେ ସିକ୍ୱେନ୍ସରେ ଦିଟା ଗୀତ ଅଛି। ସେ ଦିଟା ଗୀତର ପଇସା ଆପଣଙ୍କୁ ମାଗିଥିବେ ନା? ହଁ। ନା, ଆପଣ ଗୋଟେ ଗୀତର ପଇସା ଦିଅନ୍ତୁ। ଯାହା ବି ସେ କହିଲେ, ଏତେ ଉଦାର ହୃଦୟ ଲୋକ। ତୁମକୁ ପାରୁନି ତ ବୋଲି ଗୋଟେ ଠୁମରି ଷ୍ଟାଇଲର ଗୀତ ହେଇଥିଲା। ସେ ଗୀତର କିଛି କମ କମ୍ପୋଜିସନ ହିସାବରେ ବହୁତ ଭଲ କମ୍ପୋଜିସନ। ଏନିୱେ, ମୁଁ ମୟୂର ତୁମ ଆକାଶକୁ ଦି ଲାଇନ ଗାଇଦଉଛି। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲା, ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ।
92.